ନିଶ୍ଚିତ ଭାବେ କଂଗ୍ରେସର ସ୍ଥିତି ବିଗିଡ଼ିବ। କଂଗ୍ରେସ ଗୋଟେ ଯାହା ବିଗିଡ଼ିବା କଥା 30 ବର୍ଷ ଭିତରେ ବିଗିଡ଼ି ଯାଇଛି। ସଜାଡି ହଉଥିଲା କଂଗ୍ରେସ। 2024 ନିର୍ବାଚନ ପରେ କଂଗ୍ରେସଟା ସଜାଡି ହଉଥିଲା, ଲୋକଙ୍କର ଗୋଟେ ଆସ୍ଥା ଆସୁଥିଲା କାଳେ ହବ ବୋଲି। କିନ୍ତୁ ଯୋଉ ଭକ୍ତଚରଣ ଦାସଙ୍କ କଥା କହିଲେ, ଆମର ମଧ୍ୟ ଗୋଟେ ଭରସା ଆସୁଥିଲା ଯେ ଗୋଟେ ତୁଙ୍ଗ ନେତା ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଗୋଟେ ପଲିଟିକାଲି ମାଚ୍ୟୁର ଲୋକ ହେଇଥିବେ ନିହାତି, ସେ ଆସିଲେ କଂଗ୍ରେସଟାକୁ ଫେରେଇ ଆଣିବେ। କିନ୍ତୁ ଯେତେବେଳେ ତାଙ୍କର କାର୍ଯ୍ୟକ୍ରମ ଏଇ ଯୋଉ ଲାଷ୍ଟ 8-10 ମାସ ହେଲାଣି, ତାଙ୍କ କାର୍ଯ୍ୟକ୍ରମ ଏବଂ ଯାହା ସେ ଡେଲିଭର କଲେ, ଏ କଥାକୁ ଦେଖିଲା ବେଳକୁ ସବୁ ଲାଗୁଛି ପୁରା ମହାକାଳ ଫଳ। ପିସି ସଭାପତିଙ୍କର ନିଜ ନିର୍ବାଚନ ମଣ୍ଡଳୀ ନୂଆପଡ଼ା, ତାଙ୍କର ପାର୍ଲାମେଣ୍ଟାରୀ ସେଗମେଣ୍ଟ ନୂଆପଡ଼ାରେ ନିର୍ବାଚନ ହେଲା। ସେ କହିଲେ ମୁଁ ମାନେ ବଡ଼ କ୍ରାଉଡ ପୁଲର, ମୋର 30,000 ସେଠି ଭୋଟ, ମୋର ପକେଟ ଭୋଟ ଅଛି, ଆଙ୍କର 41,000 ଭୋଟ ଘାସିରାମ ମାଝୀ ନିଜେ ପାଇଥିଲେ, କଂଗ୍ରେସର 15,000 ଭୋଟ, ମିଶିକି 96,000 ଭୋଟ ହଉଛି। ସେ ଭୋଟ ଗଲା କୁଆଡ଼େ? ଯୋଉ 65,000 ଭକ୍ତ ଦାସ କ୍ରାଉଡ ପୁଲର, ତାଙ୍କର କଥା ଛାଡ଼ନ୍ତୁ, ଏ ଯୋଉ ବାକି ଯୋଉ ଘାସିରାମ ମାଝୀଙ୍କର କଂଗ୍ରେସ ଭୋଟ 65,000 ଭୋଟ, ଆମେ ହାରିଥିଲୁ 15,000 ଭୋଟରେ, ହାରିଲୁ 83,000 ଭୋଟରେ। ଆମେ ଆଗେଇଲୁ ନା ପଛେଇଲୁ? ରେସ୍ ତ ହଉଛି, ତିନିଟା ଲୋକ ରେସ୍ କରୁଛନ୍ତି ଅଲମ୍ପିକରେ, ଜଣେ ଫାଷ୍ଟ ହବ, ଜଣେ ସେକେଣ୍ଡ ହବ, ଜଣେ ଥାର୍ଡ ହବ। ସେଇ ସବୁ କାରଣ ପାଇଁ ତ କଂଗ୍ରେସ ସେଠି ହାରିଲା। ନହେଲେ କଂଗ୍ରେସର ନୂଆପଡ଼ା ସିଟ୍ ଗୋଟେ ହୋପଫୁଲ ସିଟ୍, କଂଗ୍ରେସ ଜିତିବା କଥା ସେଠି ନୂଆପଡ଼ାରେ। ଆମେ ଯୋଉ ହାରିଲୁ ଏତେ ବଡ ଡିଫରେନ୍ସ, 83,000 ଭୋଟରେ ହାରିଲୁ, ସେ ହାରିବାର କାରଣ ତ ସେଇମାନେ। ଆମେ ଏକାଠି ହେଇକି ଲଢି ପାରିଲୁନି। ନରସିଂହ ମିଶ୍ର ନିଜେ କହିଛନ୍ତି ମତେ ଡକାଗଲା ନାହିଁ, ମହମ୍ମଦ ମୋକିଙ୍କୁ ଡକା ହେଇନଥିଲା, ସୋଫିଆ ଫିରଦୌସଙ୍କୁ ଡକା ହେଇନଥିଲା, ରମେଶ ଜେନାଙ୍କୁ ଡକା ହେଇନଥିଲା, ଯୁବ କଂଗ୍ରେସ ସଭାପତିଙ୍କୁ ଡକା ହେଇନଥିଲା, ଛାତ୍ର କଂଗ୍ରେସର ଯୋଉମାନେ ଅଛନ୍ତି ଇଏ ଭାଇସ୍ ପ୍ରେସିଡେଣ୍ଟ ମାନେ, ସେମାନଙ୍କୁ ଡକା ହେଇନଥିଲା। ଆଉ କିଏ ଯାଉଥିଲା ସେଠି? ଇଲେକ୍ସନ ଲଢୁଥିଲା କିଏ?